ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ଦେବଗଡ଼ ବିଧାନସଭା ଆସନ। ତିନିଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,40,124। ପୁରୁଷ ଭୋଟର 1,22,078 ଏବଂ ମହିଳା ଭୋଟର 1,20,835। ଗତ ନିର୍ବାଚନରେ 6878 ଭୋଟ ବ୍ୟବଧାନରେ ବିଜେଡିକୁ ପରାସ୍ତ କରି ଦେବଗଡ଼ ଗଡ଼ ଅକ୍ତିଆର କରିଥିଲା ବିଜେପି। ବିଧାୟକ ହୋଇଥିଲେ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ଏଥର ମଧ୍ୟ ବିଜେପିରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶା ବାନ୍ଧିଛନ୍ତି ସୁଭାଷ। ବିଜେପିରେ ଅନ୍ୟ ଆଶାୟୀ ଦୌଡ଼ରେ ଅଛନ୍ତି ରାଜପରିବାର ସଦସ୍ୟ ରୋହିତ ଗଙ୍ଗଦେବ ଏବଂ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ। ସମ୍ବଲପୁରରୁ ବିଜେପି ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଜନତା ଦ୍ୱନ୍ଦ୍ୱରେ ଅଛନ୍ତି। ମାତ୍ର ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ସୁଯୋଗ ମିଳିଲେ 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ନେଇ ସେ ପ୍ରକାଶ କରିଛନ୍ତି। ତେବେ ରାଣୀ କେଉଁ ଦଳରୁ ଲଢ଼ିବେ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ବିଜେଡିରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଆଗକୁ ମାନେ ନିର୍ବାଚନ ହେଉ କିମ୍ବା ପଛେ ହେଉ, ସେଗୁଡ଼ାକର ଆମର ମତଲବ କିଛି ନାହିଁ। ଆମେ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ଆମେ ଯେଉଁ ସମୟରେ ଇଲେକ୍ସନ୍ ସେମାନେ କରିବେ, ଆମେ ସବୁ ପାଇଁ ତିଆର ହେଇକି ଅଛୁ।
ମୁଁ କିଛି ଷ୍ଟ୍ରାଟେଜି କରେନି। ଆମେ ଲୋକ ଲାଗି ଏତେ ଯୁଗରୁ ଆମ ପରିବାର ବି କାମ କରି ଆସିଛନ୍, ତାଙ୍କ ଲାଗି ହିଁ ଆମେ ଅଛୁ। ଯେତେବେଳେ ଆମକୁ ମୌକା ମିଳିବ, ଆମେ ନିଶ୍ଚୟ ତାଙ୍କ ଲାଗି ଆଉ ଭଲ କରି କାମ କରିପାରିବା।
2019 ପରେ ବିଜେଡି ଦଳୀୟ ସଂଗଠନକୁ ସଜାଡ଼ିବାରେ ଲାଗିଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି 68% ଭୋଟ ହାତେଇବା ସହିତ ଜିଲ୍ଲାର ସମସ୍ତ 7ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା ଦେବଗଡ଼ରେ ଡେରା ପକାଇଥିବା ବେଳେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରୁଛି ବିଜେଡି। ତେବେ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ଏକାଧିକ ଆଶାୟୀ। ଗତ ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏଥର ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଏହା ସହିତ ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣି, ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ସାମଲ, ଚିତ୍ତରଞ୍ଜନ ପ୍ରଧାନ ଏବଂ ଦେବେନ୍ଦ୍ର ବେହେରା ବିଜେଡିରୁ ଟିକେଟ୍ ଦୌଡ଼ରେ ଅଛନ୍ତି।
ଆପଣମାନେ ଦେଖିଥିବେ 19 ଇଲେକ୍ସନର ଆମ ଭୋଟର ହାର କେତେ ଥିଲା ଆଉ ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିର ଭୋଟ କ'ଣ ହେଇଛି। ତେଣୁ ସେଇଠୁ ଆପଣ ଅନୁମାନ କରୁଥିବେ ଲୋକ ଆମକୁ ଭଲ ପାଉଛନ୍ତି।
ବିଜୁ ଜନତା ଦଳ ସଭାପତି ଯାହା କାର୍ଯ୍ୟ ସତ୍ୟନାରାୟଣ ପାଣିଙ୍କୁ ଦେଇଛନ୍ତି, ତାକୁ ଭଲ ଭାବରେ ପ୍ରତିପାଦନ କରିଛି ଏବଂ ମୁଁ ଆଶା ରଖିଛି, ଯଦି ଦଳର ସଭାପତି ପ୍ରିୟ ନବୀନ ପଟ୍ଟନାୟକ ମୋତେ ଚାହାନ୍ତି ପ୍ରାର୍ଥୀ ହିସାବରେ, ମୁଁ ଆଶା ରଖିଛି ପ୍ରାର୍ଥୀ ହେବି କହିକି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା ଆଉ ଭରସା ଏବଂ ତାଙ୍କ ନିଷ୍ପତ୍ତି ମୋ ପାଇଁ ଶ୍ରେୟ। ଯଦି ସେ ଯୋଗ୍ୟ ବିବେଚିତ ବୋଲି ମୋ ପାଇଁ କିଛି ନିଷ୍ପତ୍ତି ନିଅନ୍ତି, ତାହାକୁ ମୁଁ ହୃଦୟର ସହିତ କର୍ତ୍ତବ୍ୟରେ ପାଳନ କରିବା ପାଇଁ କେବେ ପଛେଇବି ନାହିଁ।
2004ରେ ଶେଷଥର ପାଇଁ ଦେବଗଡ଼ ଆସନ ଅକ୍ତିଆର କରିଥିଲା କଂଗ୍ରେସ। ବିଧାୟକ ହୋଇଥିଲେ ନୀତେଶ ଗଙ୍ଗଦେବ। 2009ରେ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ 2014 ଏବଂ 2019ରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଗତ କିଛି ମାସ ତଳେ ଜିଲ୍ଲା ସଭାପତି ପରିବର୍ତ୍ତନ କରିଛି ପିସିସି। ଶ୍ୟାମ ହେମ୍ବ୍ରମଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଥିବା ବେଳେ ସଂଗଠନକୁ ସୁଦୃଢ଼ କରିବା ସହିତ ଆସନ୍ତା ନିର୍ବାଚନରେ ଦେବଗଡ଼ ହାତେଇବା ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀ ଉମାଶଙ୍କର ସାହୁ ଏବଂ ଜିଲ୍ଲା ସଭାପତି ଶ୍ୟାମ ହେମ୍ବ୍ରମ ବିଧାୟକ ଦୌଡ଼ରେ ଅଛନ୍ତି।
ମୋତେ ଜିଲ୍ଲା କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ମୁଁ ପିସିସି ସଭାପତିଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତା ନିର୍ବାଚନରେ ଯଦି ମୋତେ ଦଳ ପ୍ରାର୍ଥୀ କରେ, ତାହେଲେ ଦଳ ଦେବଗଡ଼ରେ ସୁନିଶ୍ଚିତ ବିଜୟ ହେବ।
ଦଳ ତରଫରୁ ମୋତେ ଯଦି ପ୍ରାର୍ଥୀ କରନ୍ତି କି ଟିକେଟ୍ ଯଦି ଦେବେ, ହେଲେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁ ବିଜେଡ଼ି ଆଉ ବିଜେପି ଯେନ୍ ଭାବିଛନ୍ ଆମେ ସହଜରେ ବିଜୟ ହେଇଯିବୁ, ନିଶ୍ଚିତ ଭାବରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ତେବେ ତାଳଚେର ବିମଲାଗଡ଼ ରେଳ ପ୍ରକଳ୍ପ ସ୍ୱପ୍ନ ହୋଇ ରହିଛି। ଏହା ସହିତ ଚାଷ ଏବଂ ଚାଷୀଙ୍କ ପାଇଁ ଜଳସେଚନର ଅଭାବ ରହିଛି। ଏହା ନିର୍ବାଚନୀ ମୁଦ୍ଦା ପାଲଟିବ ବୋଲି କହିଛନ୍ତି ସାଧାରଣ ଜନତା।
5ଟି ସଚିବ ଦେବଗଡ଼ ଜିଲ୍ଲାକୁ ଗସ୍ତ କରିକିରି ସିଏ ରାଜ୍ୟ ସରକାରଙ୍କର ଅନେକ ଜନହିତକର କାମ ପାଇଁ କୋଟି କୋଟି ଟଙ୍କା ଅର୍ଥଦାନ କରିଛନ୍ତି। ଏଟା ବି ଯେଉଁ ଯୁବପିଢ଼ି ତଥା ଭୋଟରମାନଙ୍କ ମଧ୍ୟରେ ତାକୁ ବି ଆକୃଷ୍ଟ କରୁଛି, ତା ସହିତ କେନ୍ଦ୍ର ସରକାରର ଯେଉଁ ନେତୃବୃନ୍ଦ ତାଙ୍କୁ ବି କରୁଛି। ଏଠି କଂଗ୍ରେସ କେତେ ଏଇ ଦୁଇ ଜଣଙ୍କର ଭିତରେ ଫାଇଦା ନେବ ତାଟା ବି ଦେଖିବାର କଥା।
ଦେବଗଡ଼ ବିଧାୟକ ଆସନ ପାଇଁ ସବୁ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍। ହେଲେ 24 ନିର୍ବାଚନ ପାଇଁ କିଏ ମାରିବ ବାଜି? କେଉଁ ରାଜନୈତିକ ଦଳ ଅକ୍ତିଆର କରିବ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ?
ଏଥର ପୁଣି ଥରେ ପଦ୍ମ ଫୁଟିବ ନା ଶଙ୍ଖର ନାଦ ହେବ ନା ଏହାରି ଭିତରେ ବାଜି ମାରିନେବ ହାତ? ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।